ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ନୂତନ ଭେଣ୍ଟିଲେଟର ଉଦ୍‌ଘାଟନ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସାଂସଦ ପାଣ୍ଠିରୁ 20 ଲକ୍ଷ ଟଙ୍କା ବିନିମୟରେ ଆଇସିୟୁରେ ନୂଆ ଭେଣ୍ଟିଲେଟର ସ୍ଥାପନ କରାଯାଇଛି। ଏଥିପାଇଁ ମନ୍ତ୍ରୀ 6 ମାସ ପୂର୍ବରୁ କରୋନା ମହାମାରୀ ସମୟରେ ରୋଗୀଙ୍କ ଚିକିତ୍ସା ସୁବିଧା ପାଇଁ ଅର୍ଥ ମଞ୍ଜୁର କରିଥିଲେ। ଭେଣ୍ଟିଲେଟର ସ୍ଥାପନ ପରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମେଡିକାଲରେ ପହଞ୍ଚିଥିଲେ ଆଉ ଏହାକୁ ଉଦ୍‌ଘାଟନ କରିଥିଲେ। ଏହାଦ୍ୱାରା ଅନେକ ଗୁରୁତର ରୋଗୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ତାଙ୍କ ସହ ଜିଲ୍ଲାପାଳ, ସିଡିଏମ୍ଓ ତଥା ବରିଷ୍ଠ ଅଧିକାରୀମାନେ ମଧ୍ୟ ଉଦ୍‌ଘାଟନ ସମାରୋହରେ ଯୋଗ ଦେଇଥିଲେ।
ଲକ୍ଷ ଟଙ୍କା ଦେଇଥିଲି ପିପି କିଟ୍ ଆଉ ଗୋଟେ ଭେଣ୍ଟିଲେଟର ପାଇଁ। 6 ମାସ ଲାଗିଗଲା ସରକାରଙ୍କୁ ତାକୁ କିଣିକି ଆଣିବା ପାଇଁ, ଆଉ ସେଇଟାରେ ଆଜି ଗୋଟେ ଉଦ୍‌ଘାଟନ ହେଲା, ଆଉ ସେଥିପାଇଁ ମୁଁ ଆସିଥିଲି। କାହିଁକି ଏଠି ଅନେକ ସମୟରେ ଆମର ଭେଣ୍ଟିଲେଟର ଅଛି, ତାପରେ ଭେଣ୍ଟିଲେଟର ପର୍ଯ୍ୟାପ୍ତ ହେଉନି। ଅନେକ ସମୟରେ ଲୋକମାନେ ଯେତେବେଳେ ବାହାରକୁ ଯିବାକୁ ପଡ଼ୁଛି, ଧରନ୍ତୁ କରୋନା ରୋଗୀ, ଏଠି ହସ୍ପିଟାଲରୁ ଭେଣ୍ଟିଲେଟର ଦିଆଯାଇ ପାରୁନି। ଇଏ ଧନୀ ଲୋକ ଭେଣ୍ଟିଲେଟର ଗାଡ଼ି ବାହାରୁ ମଗାଉଛି, ନହେଲେ ଆମ୍ବୁଲାନ୍ସ ଭେଣ୍ଟିଲେଟର ଯାଇପାରୁନି।